ପରାମର୍ଶ ନେଲେ ରୋହିତ ଶର୍ମା। ଦ୍ୱିତୀୟ ଦିନ କୋହଲିଙ୍କ ପ୍ଲାନ୍ ଇଣ୍ଡିଆକୁ ଦେଲା ସଫଳତା। ରୋହିତ ଓ ବିରାଟଙ୍କ ଏହି ଫଟୋ ଏବେ ହେଉଛି ଭାଇରାଲ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସାମ୍ନାରେ କଙ୍ଗାରୁଙ୍କ ଚ୍ୟାଲେଞ୍ଜ ରହିଛି। ଟସ୍ ହାରିବା ପରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିବାକୁ ବାହାରି 469 ରନ୍ ସଂଗ୍ରହ କରିଥିଲା। ଯଦିଓ 76 ରନ୍ ପାଇଁ ତିନୋଟି ୱିକେଟ୍ ହରାଇବା ପରେ କଙ୍ଗାରୁ ଦଳ ସଂଘର୍ଷ କରୁଥିଲା, କିନ୍ତୁ ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥ୍ 285 ରନ୍ର ଭାଗିଦାରୀରେ ଟିମ୍ ଇଣ୍ଡିଆର ଅସୁବିଧାକୁ ବଢ଼ାଇଥିଲେ। ଟ୍ରାଭିସ୍ ହେଡ୍ ଏବଂ ଷ୍ଟିଭ୍ ସ୍ମିଥ୍ ଉଭୟ ଶତକ କରିଥିଲେ। ତେବେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଆଲୋଚନାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ପ୍ରଶଂସକମାନେ କହିଛନ୍ତି ଯେ ବିରାଟ କୋହଲିଙ୍କ ଟିପ୍ସ ଟିମ୍ ଇଣ୍ଡିଆ ପାଇଁ ସଫଳତା ଆଣିଛି। ଏହିପରି ଭାବରେ ଭାରତୀୟ ବୋଲରମାନେ ଦ୍ୱିତୀୟ ଦିନରେ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କୁ ବହୁତ ଜଲ୍ଦି ଆଉଟ୍ କରିବାରେ ସକ୍ଷମ ହୋଇଥିଲେ। ଆଜି ଯେତେବେଳେ ମହମ୍ମଦ ସିରାଜଙ୍କ ଦ୍ୱାରା ଟ୍ରାଭିସ୍ ହେଡ୍ ଆଉଟ୍ ହୋଇଥିଲେ, ଏହାପରେ କଙ୍ଗାରୁ ବ୍ୟାଟ୍ସମ୍ୟାନମାନେ ଲଗାତାର ଆଉଟ୍ ହୋଇଥିଲେ। ଫଳସ୍ୱରୂପ ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ 469 ରନ୍ ହିଁ କରିପାରିଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରଶଂସକମାନେ କହିଛନ୍ତି ଯେ ବିରାଟ କୋହଲି ରୋହିତ ଶର୍ମାଙ୍କୁ ଟିପ୍ସ ଦେଇଛନ୍ତି। ଏହାପରେ ରୋହିତ ଶର୍ମା ବିରାଟ କୋହଲିଙ୍କ ପରାମର୍ଶରେ କାମ କରିଥିଲେ। ଯେତେବେଳେ ରୋହିତ ଶର୍ମା ବିରାଟ କୋହଲିଙ୍କ ପରାମର୍ଶକୁ ଅନୁସରଣ କଲେ, ସେତେବେଳେ କଙ୍ଗାରୁ ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରିବାରେ ଲାଗିଲେ। ଏହା ବ୍ୟତୀତ ସୋସିଆଲ ମିଡିଆ ପ୍ରଶଂସକମାନେ ବିଶ୍ୱାସ କରନ୍ତି ଯେ ବିରାଟ କୋହଲି ବିଦେଶ ମାଟିରେ ରୋହିତ ଶର୍ମାଙ୍କ ଅପେକ୍ଷା ଭଲ ଅଧିନାୟକ ହୋଇପାରିବେ, କାରଣ ବିରାଟ କୋହଲି ବିଦେଶରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିସାରିଛନ୍ତି।